ପୁରୀ ଷ୍ଟେସନରେ ଲାଗିଲା ଶ୍ରୀଜଗନ୍ନାଥ ଧାମର ପୁରୀ ହୋର୍ଡ଼ିଂ। ଷ୍ଟେସନର ବିଭିନ୍ନ ସ୍ଥାନରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏହି ହୋର୍ଡ଼ିଂ ଲଗାଯାଇଛି। ରେଳ ଷ୍ଟେସନର ନାମକୁ ଶ୍ରୀଜଗନ୍ନାଥ ଧାମ ପୁରୀ ନାମକରଣ କରିବା ନେଇ ଦାବି ସେନା ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକ ମହାପ୍ରଭୁଙ୍କର ଦର୍ଶନ ସହିତ ପୁରୀ ଭ୍ରମଣରେ ଆସିଥାନ୍ତି। ବିଶେଷ କରି ରେଳ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଏଠାକାର ଷ୍ଟେସନର ନାମକୁ ଶ୍ରୀଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରିବାକୁ ଜଗନ୍ନାଥ ସେନା ପକ୍ଷରୁ ସରକାରଙ୍କ ପାଖରେ ଦାବି ହୋଇଛି। ଏନେଇ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ଧାମ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକି ବୁଝାଏ, କେବଳ ଶ୍ରୀକ୍ଷେତ୍ରକୁ ବୁଝାଏ। ଏଣୁ ପୁରୀ ରେଳ ଷ୍ଟେସନକୁ ଶ୍ରୀ ଜଗନ୍ନାଥ ଧାମ ରେଲୱେ ଷ୍ଟେସନ ବୋଲି ନାମକରଣ କରିବା ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଏଣୁ ଏହି କ୍ରମରେ ଆଜି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ହୋର୍ଡ଼ିଂ ଲଗାଯାଇଛି ଏବଂ ସିଧାସଳଖ ଲେଖାଯାଇଛି ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ। ଅର୍ଥାତ୍ ଆମେ କହିପାରିବା ପୁରୀ ରେଳ ଷ୍ଟେସନର ଗୋଟେ ପଟେ ନବକଳେବର ଚାଲିଛି, ଅନ୍ୟପଟେ ରେଳ ଷ୍ଟେସନର ନାମକରଣକୁ ମଧ୍ୟ ପରିବର୍ତ୍ତନ କରାଯାଇ ଜଗନ୍ନାଥଙ୍କ ନାଁ ନେବା ପାଇଁକା ଦାବି କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଆଜ୍ଞା, କ'ଣ କହିବେ, ଆଜି ଆପଣ ଗୋଟେ ଦାବି କଲେ, ଯେଉଁ ଦାବି କି ସାରା ଜଗନ୍ନାଥ ପ୍ରେମୀ ଚାହିଁକି ରହିଥାନ୍ତି?
ଖାଲି ଦାବି ହେଲାନି, ବିଶ୍ୱର ପ୍ରଥମ ଥର ପାଇଁ ଜନତାଙ୍କ ଦ୍ୱାରା, ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ଗୋଟେ ରେଳ ଷ୍ଟେସନର ନାମକରଣ କରାଗଲା ଶ୍ରୀଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ। ଖାଲି ପୁରୀ କହିଲେ ଆମର କିଛି ଓଜନ ନାହିଁ, ପୁରୀ ସାଙ୍ଗରେ ଆଳୁ କଷା ତରକାରୀ ଲୋକ ବୋଲି କହିବେ। ଜଗନ୍ନାଥ ପୁରୀ, ଜଗନ୍ନାଥ ଧାମ ପୁରୀ କହିଲେ ଆମକୁ ଲୋକ ଚିହ୍ନୁଛନ୍ତି, ସବୁବେଳେ ସମ୍ମାନ ଦେଉଛନ୍ତି। ତ ଯେମିତିକା ମୋଗଲ ସରାଇଟାକୁ ଆପଣ ଦୀନଦୟାଲ ଉପାଧ୍ୟାୟ ଟର୍ମିନାଲ କରେଇଲେ, ଯେମିତି ଆଲାହାବାଦଟାକୁ ପ୍ରୟାଗରାଜ କରେଇଲେ, ସେମିତିକା ପୁରୀଟାକୁ ମଧ୍ୟ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରିବାକୁ ଆମେ ବିନମ୍ର ନିବେଦନ କରୁଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ ଆଜ୍ଞା, ଦିଲ୍ଲୀରେ ଯାଇକି ଦେଖା ହେଇଛୁ, ଆମ ସାଂସଦ ଯାଇଥିଲେ, ପୂର୍ବତନ ବିଧାୟକ ଯାଇଥିଲେ, ବହୁତ ଲୋକ ପୂର୍ବରୁ ଯାଇଥିଲେ। ଏ ସମସ୍ତଙ୍କୁ ନେଇକି ଆମେ ଦିଲ୍ଲୀରେ କାର୍ଯ୍ୟକ୍ରମ କରିଥିଲୁ। ରେଳମନ୍ତ୍ରୀ ଆମକୁ ଜବାବ ଦେଉଛନ୍ତି ଥରକୁ ଥର, କିନ୍ତୁ କରୁନାହାନ୍ତି। ଓଡ଼ିଶାରୁ ଯାଇଛନ୍ତି ରେଳମନ୍ତ୍ରୀ ନିର୍ବାଚିତ ହେଇକରି, ଓଡ଼ିଶା ପ୍ରତି ଉଦାସୀନତା କ'ଣ ପାଇଁ? ତ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମେ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଦାବିପତ୍ର ଦେଲୁ ଯେ ଆପଣ ଏଇଟାକୁ ମୁଖ୍ୟ ପ୍ରଧାନମନ୍ତ୍ରୀ ପାଖକୁ ଏଇଟାକୁ ପଠାନ୍ତୁ। ପ୍ରଧାନମନ୍ତ୍ରୀ ଏବେ ଓଡ଼ିଶା ଆସୁଛନ୍ତି ବହୁତ ଶୀଘ୍ର ରଥଯାତ୍ରା ସମୟରେ। ସେ ସମୟରେ ଯଦି ସିଏ ଏଇଟାକୁ ଜଗନ୍ନାଥ ଧାମ ପୁରୀ ଡିକ୍ଲେୟାର କରିଦେବେ, ତାହେଲେ ଏଇଟା ଓଡ଼ିଶା ପାଇଁକା ତାଙ୍କର ସବୁଠୁ ବଡ଼ ଉପହାର ହେବ। ଜଗନ୍ନାଥକୁ ସମ୍ମାନ ମାନେ ଓଡ଼ିଶାକୁ ସମ୍ମାନ, ଜଗନ୍ନାଥକୁ ସମ୍ମାନ ମାନେ ଜଗନ୍ନାଥ ପ୍ରେମୀକୁ ସମ୍ମାନ, ଜଗନ୍ନାଥକୁ ସମ୍ମାନ ମାନେ ସନାତନ ଧର୍ମକୁ ସମ୍ମାନ। ତେଣୁକରି ଆମେ ମୋଦିଜୀଙ୍କ ପାଖରେ ଏଇଟାକୁ ଦାବି ରଖିଲୁ ଏବଂ ରାଜ୍ୟ ସରକାରଙ୍କୁ କହୁଛି, ଯଦି ମାଷ୍ଟର କ୍ୟାଣ୍ଟିନ୍ ବଦଳିବାକୁ ଆପଣ ଯେତିକି ତତ୍ପର ହେଉଛନ୍ତି, ଆପଣ ଲେଖନ୍ତୁ ପ୍ରଧାନମନ୍ତ୍ରୀକି ଯେ ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀ କଲେ ହିଁ ସବୁ ଓଡ଼ିଆ ଖୁସି ହେବେ। ଜଗନ୍ନାଥଙ୍କ ପାଇଁକା ସମସ୍ତେ ଅଛନ୍ତି ଓଡ଼ିଶାରେ, କ୍ୟାଣ୍ଟିନ୍ ପାଇଁକା ନାହାନ୍ତି।
ଆମେ ଦେଖୁଛେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ମଧ୍ୟ ରେଳ ଷ୍ଟେସନକୁ ଆସିଥାନ୍ତି, ପୁରୀକି ଆସିଥାନ୍ତି ଟ୍ରେନ୍ ଯୋଗେ। ସେମାନେ ମଧ୍ୟ ଜାଣିବା ଦରକାର ଯେ ଇଏ ହେଉଛି ପ୍ରକୃତରେ ଜଗନ୍ନାଥ ଧାମ। କାରଣ ଦୀଘା ଜଗନ୍ନାଥ ମନ୍ଦିର ଦେଖିଲେ ସେଠି ଲେଖିଦେଲେ ଜଗନ୍ନାଥ ଧାମ ଦୀଘା।
ଏଇଟା ପୁରା ଦୁଃଖର ବିଷୟ ଯେ ପୁରୀରେ କେଉଁଠି ଗୋଟେ ଲେଖା ହେଇନି ଜଗନ୍ନାଥ ଧାମ ପୁରୀ, ଖାଲି ପୁରୀ ସବୁଠି। ଯେଉଁ ବ୍ରିଟିଶ କରିଦେଇଗଲା ଜଗନ୍ନାଥ ଧାମଟା ଉଠେଇଦେଲା ବ୍ରିଟିଶ, ଏବଂ ସେଇ ସିଆ ଚାଲି ଚାଲି ପର୍ଯ୍ୟନ୍ତ ଖାଲି ପୁରୀ। ଆଗରୁ ଜଗନ୍ନାଥ ଧାମ ଥିଲା, କିନ୍ତୁ ବ୍ରିଟିଶ ଉଠେଇଦେଲା, କହିଲା ଗୋଟେ ରିଲିଜିୟସ୍ ନାଁ ରହିପାରିବନି, ଧାର୍ମିକ ନାଁଟେ ରହିପାରିବନି ଜିଲ୍ଲାର ବୋଲି ସେ ତାକୁ ଉଠେଇଦେଲା। ନହେଲେ ଜଗନ୍ନାଥ ପୁରୀ ଥିଲା ୟା ନାଁ, ପୂର୍ବତନ ଜିଲ୍ଲା ଥିଲା ଜଗନ୍ନାଥ ପୁରୀ। ତ ଆଜି ଜନତାଙ୍କ ଦ୍ୱାରା ଗୋଟେ ବିରଳ ଭାବରେ ପ୍ରଥମ ଥର ପାଇଁ ଗୋଟେ ଉଦ୍ଘାଟନ ହେଲା ଏବଂ ଆମର ବିନମ୍ର ନିବେଦନ ଯେ ଜଗନ୍ନାଥ ଧାମ କାହିଁକି ରହୁଛି, କାରଣ ଏଇଟା ପ୍ରକୃତରେ ଅସଲି ଧାମ। ଆଜିକାଲି ଯୁଗରେ ଲୋକ ଧର୍ମ ବି ଚୋରି କଲେଣି, ଦାରୁ ଚୋରି କରୁଛନ୍ତି, ଧର୍ମ ଚୋରି କରୁଛନ୍ତି, ଧାମ ଚୋରି କରୁଛନ୍ତି, ଆଳୁ ଚୋରି କରୁଛନ୍ତି ଏବଂ ଶେଷକୁ ଥିଲା ଥିଲା ଜଗନ୍ନାଥ ଧାମ ଚୋରି କଲା ମମତା ଦିଦି। ଆଜି ଏ ନୂଆ ବିକଳ୍ପ ଶ୍ରୀଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ, ଏଇଠୁ ଆରମ୍ଭ ହେଲା ଜଗନ୍ନାଥ ଧାମର ମୂଳଦୁଆ ଏବଂ ଏଇ ମୂଳଦୁଆ ଆଗକୁ ଚାଲିବ। ଆଗକୁ ଯେମିତି ଧର୍ମ ଚୋରି ନ ହେବ, ଧାମ ଚୋରି ନ ହେବ, ସେଥିପ୍ରତି ଆମେ ବି ନିଘା ରଖିବୁ, ସରକାର ବି ନିଘା ରଖିବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସିଧାସଳଖ କହିଲେ ଯେ ଏଠି ଜନସାଧାରଣମାନେ ଶ୍ରୀଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନର ଫଳକ ଲଗେଇଛନ୍ତି, କିନ୍ତୁ ସରକାର ଆକୁ କେବେ ମାନୁଛନ୍ତି, ଏ ରେଲୱେ ଷ୍ଟେସନର କେବେ ନବକଳେବର ହେବା ପରେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ଲେଖାଯାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।